ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ବାବୁ, ଉପସ୍ଥିତ କଂଗ୍ରେସ ଦଳର ନେତୃବୃନ୍ଦ, ଉପସ୍ଥିତ ମୋର ଭାଇ ଓ ଭଉଣୀମାନେ, ଆଜି ହେଉଛି ଜାତୀୟ କଂଗ୍ରେସର ଜନ୍ମଦିନ। ସାରା ଭାରତ ବର୍ଷରେ କଂଗ୍ରେସ ଦଳ ଆଜି ତାର ଜନ୍ମଦିନ ମାନୁଛି ଏବଂ ଏହି ଦିନରେ ଆଜି ସାରା ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ପ୍ରତ୍ୟେକ ପ୍ରତିବାଦ କରୁଛି ବିଭିନ୍ନ ଘଟଣାକୁ ନେଇକରି, ବିଭିନ୍ନ ସମସ୍ୟାକୁ ନେଇକରି, ବିଭିନ୍ନ ଇସ୍ୟୁକୁ ନେଇକରି। ସବୁଥିରୁ ଦୁର୍ଭାଗ୍ୟ, ଯଥାର୍ଥରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ କହିଛନ୍ତି, ଭାରତ ବର୍ଷରେ ଗଣତନ୍ତ୍ର ଭୁଶୁଡ଼ି ପଡ଼ିଛି। ଯୋଉ ଗଣତନ୍ତ୍ର ଶାସନ ପ୍ରତିଷ୍ଠା କରିବା ପାଇଁ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ, ଯୋଉ ସ୍ୱାଧୀନତା ହାସଲ କରିବା ପାଇଁ କଂଗ୍ରେସ ଦଳ ନେତୃତ୍ୱରେ ସ୍ୱାଧୀନତା ଆନ୍ଦୋଳନ ହେଇଥିଲା ଏବଂ ପୃଥିବୀର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର ହିସାବରେ ଆମେ ପରିଚୟ ଦେଇଥିଲେ, ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଅହିଂସା ଉପାୟ ଅବଲମ୍ବନ କରି ପ୍ରଭାବଶାଳୀ ପରାକ୍ରମୀ ଇଂରେଜ ସରକାରକୁ ଆମେ ଦେଶରୁ ତଡ଼ି ଦେବା ପାଇଁ ସକ୍ଷମ ହେଇଥିଲେ। ସାରା ପୃଥିବୀ ଆଚମ୍ବିତ ହେଇଥିଲା ଯେ ବିନା ଅସ୍ତ୍ରରେ ଇଂରେଜ ଭଳିଆ ଗୋଟେ ଶକ୍ତିଶାଳୀ ଦେଶକୁ କିଭଳି ଅହିଂସା ଉପାୟ ଅବଲମ୍ବନ କରି ତଡ଼ି ଦିଆଯାଇପାରେ। ଖାଲି ସେତିକି ନୁହେଁ, ଏ ଦେଶରେ ବିଭିନ୍ନ ଅଞ୍ଚଳରେ ରାଜା ମହାରାଜା ମାନେ ଶାସନ କରୁଥିଲେ, ତାଙ୍କୁ ମଧ୍ୟ ଗାଦିଚ୍ୟୁତ କରାଯାଇଥିଲା। 1950 ମସିହାରେ ଜାନୁଆରୀ 26 ତାରିଖ ଦିନ ଆମେ ଆମର ସମ୍ବିଧାନ ତିଆରି କରିଥିଲେ ଏବଂ ଗଣତନ୍ତ୍ର ପ୍ରତିଷ୍ଠା କରିଥିଲେ। ଯୋଉ କଷ୍ଟରେ ଗଣତନ୍ତ୍ର ପ୍ରତିଷ୍ଠା ହେଇଥିଲା, ତା ଏ 6 ବର୍ଷ ଭିତରେ ପ୍ରାୟ ଧ୍ୱଂସ ହେଇଗଲାଣି। ଧ୍ୱଂସ ହେଇଗଲାଣି ବୋଲି କହିଲେ ଅଚଳ ହେବ ନାହିଁ। ଏହାର କାରଣ ହେଲା, ଗଣତନ୍ତ୍ର ଯୋଉଟା ପ୍ରକୃତ ମୂଳଦୁଆ, ସେ ହେଉଛି ବିଚାର ବିଭାଗ, ସେ ହେଉଛି ବିଚାର ବିଭାଗ, ସେ ହେଉଛି ସିବିଆଇ ତାର ଗୋଟେ ଅଙ୍ଗ, ଇଲେକ୍ସନ କମିଶନ ଏବଂ ବିଭିନ୍ନ ଯୋଉଟା ଗଣତାନ୍ତ୍ରିକ ସଂସ୍ଥା ଅଛି, ତାକୁ ବର୍ତ୍ତମାନ ଅଚଳ କରିଦିଆଯାଇଛି। ଲୋକେ ଯୋଉ ନ୍ୟାୟ ପାଇବା ପାଇଁ ଆଶା କରୁଥିଲେ ସୁପ୍ରିମକୋର୍ଟରୁ, ହାଇକୋର୍ଟରୁ, ସେଥିରୁ ଧୀରେ ଧୀରେ ସେମାନେ ବଞ୍ଚିତ ହେଉଛନ୍ତି।